ରଥ ନିର୍ମାଣର ଆଉ ଏକ ପର୍ଯ୍ୟାୟ କାର୍ଯ୍ୟ ଆଜି ଶେଷ କରିଛନ୍ତି ବିଶ୍ୱକର୍ମାମାନେ। ଆଜି ସମସ୍ତ ଚକ ଅଖ ଡେରା ନୀତି ସମ୍ପନ୍ନ ହୋଇଛି। ତିନି ରଥର 36ଟି ଚକ ସହିତ 18ଟି ଅଖ ସଂଯୋଗ କରି ଭୋଇ ସେବକମାନେ ଏହି କାର୍ଯ୍ୟ ସମ୍ପାଦନା କରିଛନ୍ତି। ଚକ ଅଖ ଡେରାଯିବା ପରେ ରଥଖଳାରେ ରଥ ନିର୍ମାଣ କାର୍ଯ୍ୟ ଆହୁରି ଦ୍ରୁତ ଗତିରେ ଆଗେଇ ଚାଲିଛି। ସେହିପରି ସ୍ନାନ ପୂର୍ଣ୍ଣିମା ପୂର୍ବରୁ ତିନି ରଥରେ ଚାରି ନାହାକା ଉଠିବ ବୋଲି ମୁଖ୍ୟ ବିଶ୍ୱକର୍ମା କହିଛନ୍ତି। ତିନି ରଥର ଚାରି ନାହାକା, 14 ନାହାକା ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ବିଶ୍ୱକର୍ମାମାନେ ଦଣ୍ଡା ଫ୍ରେମ୍ ନିର୍ମାଣ କାର୍ଯ୍ୟ ସାରିବା ପରେ ଏହାକୁ ଖୋଲି ପଞ୍ଚଦଣ୍ଡାରେ ଲାଗିଥିବା ଅଂଶଗୁଡ଼ିକର କାପ, କଳସା ଏବଂ ବିନ୍ଧ କାର୍ଯ୍ୟ ଆରମ୍ଭ କରିଛନ୍ତି। ଦୋଳବେଦୀର ଅସ୍ଥାୟୀ କମାରଶାଳରେ କମାର ସେବକମାନେ ତିନି ରଥର ଦଣ୍ଡା, ଗୈଳ, କଣ୍ଟା ନିର୍ମାଣ କାର୍ଯ୍ୟ ଶେଷ କରି ଜଙ୍ଘା, କଣ୍ଟା ଏବଂ ପୋଟଳ ବାଗିଆ କଣ୍ଟା ନିର୍ମାଣ କାର୍ଯ୍ୟ ଜାରି ରଖିଛନ୍ତି।
କେଉଁ ଚକ ଗଳିଲାନି ତାକୁ ଠିକ୍ କରିବାକୁ ପଡ଼ିବ। କେଉଁଠି ଅଖ ଟାଇଟ୍ ହେଲା, କେଉଁଠି ଚକ କ'ଣ ହେଲା, ଥାକରା ଏପଟ ହେଲା, ତାପରେ ବନ୍ଧ ଆସିବ। ବନ୍ଧ ଆସିଲେ ଫେର ଗୁଣ୍ଠି ଲାଗିବ। ଗୁଣ୍ଠି ଲାଗିଲା ପରେ ଦଣ୍ଡା ତକ ଆମେ ସାଇଜ୍ କରିବୁ। ଦଣ୍ଡା ନମ୍ବରିକି ରଖିଛୁ। ତେଣୁ ତାକୁ ସେଠଟା କରି ରଖିଲେ ତ ଫେର ଅଖଟା ଗଳିଲା ମାତ୍ରେ ତ ଦଣ୍ଡା ଚଢ଼ିବୁ ନା।
ଆମର ଆଜି ତିନି ରଥର ବର୍ତ୍ତମାନ ଚକ ତ ଆମେ କାଢ଼ି ସାରିଛୁ। ବର୍ତ୍ତମାନ ଆମର ତେଲ ବୋଳା ହେଉଛି ଏବଂ ଅଖରେ ବି ତେଲ ବୋଳାଯିବ। ତାପରେ ଆମେ ତିନି ରଥର ଚକ ଅଖ ସଂଯୋଗ କରିବୁ, ଯେଉଁଟାକି ବହଳି ଯାକି ଆଜି ଚକ ଅଖ ସଂଯୋଗ ହେଇକି ମହାପ୍ରଭୁ ବଡ଼ଦାଣ୍ଡରେ ଆଜି ଠିଆ ହେଇସାରିବ। ୟା ପରେ ଆମର ଦଣ୍ଡା ଉଠିବା ପରେ ବନ୍ଦୋବସ୍ତ କରାଯିବ।
ପୁରୀ ଏସ୍ପିଙ୍କ କାର୍ଯ୍ୟାଳୟରେ ଆଜି ପୋଲିସ ଏବଂ ଦୈତାପତି ନିଯୋଗ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଛି। ପୁରୀ ଏସ୍ପିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଦୈତାପତି ନିଯୋଗର ସଭାପତି, ସମ୍ପାଦକଙ୍କ ସହିତ ବରିଷ୍ଠ ସଦସ୍ୟମାନେ ଉପସ୍ଥିତ ଥିଲେ। ବୈଠକରେ ସ୍ନାନଯାତ୍ରା ଏବଂ ଘୋଷଯାତ୍ରା ନୀତିକାନ୍ତିଗୁଡ଼ିକୁ ଶୃଙ୍ଖଳିତ କରିବା, ପହଣ୍ଡି ବିଜେ ନୀତି ନିର୍ଦ୍ଧାରଣ ସମୟରେ ସମାପନ କରିବା, ପ୍ରଶାସନ ସହିତ ସେବାୟତମାନେ ସମନ୍ୱୟ ରଖି ସମସ୍ତ କାର୍ଯ୍ୟ କରିବାକୁ ସେବାୟତମାନଙ୍କୁ ଅନୁରୋଧ କରିଥିଲେ ଏସ୍ପି। ଏଥିସହିତ ଠାକୁରଙ୍କର ପହଣ୍ଡି ନୀତି, ରଥ ଟଣା, ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନକୁ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଛି।
ଆଜି ମୁଁ କହିବି ବହୁତ ସୁନ୍ଦର ମିଟିଂ ଗଲା, ବୈଠକ ବହୁତ ଭଲ ଭାବରେ ଗଲା। ସମସ୍ତ ଦୈତାପତି ସେକ୍ରେଟାରୀ ପ୍ରେସିଡେଣ୍ଟଙ୍କ ନେତୃତ୍ୱରେ ଆସିଥିଲେ। ସମସ୍ତ ଦୈତାପତିମାନେ ମିଟିଂରେ ବସିଥିଲେ। ଯେଉଁ ମିଟିଂ କି ଆମର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏସ୍ପି ମହାଶୟଙ୍କ ଅଧ୍ୟକ୍ଷତାରେ ହେଇଥିଲେ, ସେଥିରେ ମଧ୍ୟ ଓଡ଼ିଶା ସରକାରଙ୍କର ଆଇଜି ସାର୍ ମଧ୍ୟ ଥିଲେ। ତ ଇଏ ସମ୍ପୂର୍ଣ୍ଣ ପ୍ରାୟୋରିଟି ଦିଆଯାଇଥିଲା ମହାପ୍ରଭୁଙ୍କର ଭକ୍ତ କେମିତି ଭଗବାନଙ୍କୁ ଭଲରେ ଦର୍ଶନ କରିବେ।
ଭଲ ସମନ୍ୱୟ ବୈଠକ ହେଇକି ଆଗାମୀ ଦିନରେ କେମିତି ଆମେ ମହାପ୍ରଭୁଙ୍କର ପବିତ୍ର ରଥଯାତ୍ରାକୁ ସଫଳ କରିବା ଆଉ ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନଙ୍କୁ ଗୋଟେ ଶୃଙ୍ଖଳିତ ଭାବରେ ଭଲ ରଥଯାତ୍ରା ସେମାନେ ଏକ୍ସପିରିଏନ୍ସ କରିପାରିବେ, ତାକୁ ନେଇକି ସମସ୍ତଙ୍କର ଚେଷ୍ଟା ଚାଲିଛି।
ସ୍ନାନଯାତ୍ରା ଏବଂ ରଥଯାତ୍ରା ପାଇଁ ପୁରୀ ଜିଲ୍ଲା ପ୍ରଶାସନ, ପୋଲିସ, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଜୋରଦାର ପ୍ରସ୍ତୁତି ଚାଲିଛି। ସେପଟେ ରଥଯାତ୍ରା ପାଖେଇ ଆସୁଥିବାରୁ ତିନି ରଥର ବିଶ୍ୱକର୍ମାମାନେ ଦ୍ରୁତ ଗତିରେ ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟକୁ ଆଗେଇ ନେଉଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହିତ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।